Hello friends, welcome back to SP Teacher Pair. Friends, ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ରିକ୍ରୁଟମେଣ୍ଟ ଅପଡେଟ୍ ନେଇ ଆସିଛି ଓଡ଼ିଶା ସେକ୍ରେଟେରିଏଟ୍ରେ ଜବ୍ ପାଇଁ, ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ରହିବ, କ୍ଲରିକାଲ ପୋଷ୍ଟ। ଅଲରେଡ଼ି OSSSସିକୁ ଦେଇ ଦିଆହେଇଛି। ବହୁତ ଜଲ୍ଦି ଆପଣ ଏଇ ମାସ ଭିତରେ ଦେଖିବା ପାଇଁ ପାଇବେ ୟାର ନୋଟିଫିକେସନ୍ଟି। ତ ଦେଖନ୍ତୁ, 126ଟି ପୋଷ୍ଟ ଅଛି। ସେଥିରୁ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି 42ଟା ପୋଷ୍ଟ। ତ ଅଲରେଡ଼ି OSSSସିକୁ ଦେଇ ଦିଆହେଇଛି, ସେପାରେଟ୍ ବାହାରିବ ତାର ନୋଟିଫିକେସନ୍ଟି। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଅପଡେଟ୍ଟି। ଶ୍ରୀମତୀ ପ୍ରଣତି ଛୋଟରାୟ ପଠେଇଛନ୍ତି କାହାକୁ ନା ତ ସେକ୍ରେଟାରୀ OSSSC ଭୁବନେଶ୍ୱରକୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱରକୁ ପଠାଇ ଦେଇଛି ଯେ ଆମର 126ଟି ପୋଷ୍ଟ ଦରକାର ଓଡ଼ିଶା ସେକ୍ରେଟାରିଏଟ୍ରେ। ତ ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ୟାର ଫୁଲ୍ ନୋଟିଫିକେସନ୍ଟି ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଭଳି ରିକ୍ରୁଟମେଣ୍ଟ ଅପଡେଟ୍ ମୁଁ ଆପଣମାନଙ୍କ ପାଖକୁ ଡେଲି ଡେଲି ନେଇ ଆସିବି। ତ ଦେଖନ୍ତୁ, submission of online requisition for recruitment to the post of Junior Executive Assistant in Odisha Secretariat, Executive Assistant cadre under Home Department, Odisha ଲୋକସେବା ଭବନ। ତ ଓଡ଼ିଶା ଲୋକସେବା ଭବନରେ 126ଟି ପୋଷ୍ଟ ପଦବୀ ପୂରଣ ନିମନ୍ତେ OSSSସିକୁ ଚିଠି କରାହେଇଛି। ତ ବହୁତ ଜଲ୍ଦି ସେ ନୋଟିଫିକେସନ୍ ବାହାର କରିବ ଆଉ ରିକ୍ରୁଟମେଣ୍ଟ ପ୍ରୋସେସଟି କମ୍ପ୍ଲିଟ୍ କରିବ। ତ ଦେଖନ୍ତୁ, in inviting a reference to subject cited above, I am directed to send herewith the requisition form. Requisition form ମାନେ ରିକ୍ୱେଷ୍ଟ କରାହେଇଛି, କେତେ ରିକ୍ୱାରମେଣ୍ଟ ଅଛି, along with its enclosure for recruitment of 126 post of Junior Executive Assistant in Odisha Secretariat Executive Assistant cadre under Home Department for the year 2026। ତ 2026ରେ ନିଯୁକ୍ତି ଦିଆଯିବ 126ଟି ପୋଷ୍ଟ। ଏଇଟା ହେଉଛି ରିକ୍ୱିଜିସନ୍ ଫର୍ମଟି, ଏଇଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁଟା ଭାକାନ୍ସି ଡିଟେଲ୍ସ ଅଛି ଏଇଟା। ତ ମୁଁ ଆପଣଙ୍କୁ କହିଦେବି ଏକ୍ଜାମ୍ ପାଟର୍ନ କେମିତି ରହୁଛି, ସାଲାରୀ କେତେ ରହୁଛି, ଏଲିଜିବିଲିଟି କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ କହିଦେବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, you are therefore requested to kindly take necessary step for early recruitment and furnish list of successful candidates to this department after completion of recruitment process. ତ ହୋମ୍ ଡିପାର୍ଟମେଣ୍ଟ ଚିଠି କରାହେଇଛି ତ 126ଟି ପୋଷ୍ଟ ପୂରଣ କରିବା ପାଇଁ। ତ ଯେଉଁମାନେ ଆପ୍ଲାଏ କରିବେ, ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ସିଲେକ୍ସନ୍ ହେବ। ତେଣୁ OSSSC କ'ଣ କରିବ ନା ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରିକି 126 ଗୋଟି ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀକୁ ହୋମ୍ ଡିପାର୍ଟମେଣ୍ଟକୁ ଦେବ। ତ ବହୁତ ଜଲ୍ଦି ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରାଯିବ। ଗୋଟେ ଆର୍ଲି ରିକ୍ରୁଟମେଣ୍ଟ, ମାନେ ବହୁତ ଜଲ୍ଦି ନୋଟିଫିକେସନ୍ ବାହାରିବ। ଦେଖନ୍ତୁ, ଗୋଟେ ଅର୍ଜେଣ୍ଟ ବେସିସ୍ରେ କରାହେଇଛି। ଏଠି ଦେଖନ୍ତୁ, ଅର୍ଜେଣ୍ଟ ବେସିସ୍ରେ। ତ ବହୁତ ଜଲ୍ଦି ଏ ରିକ୍ରୁଟମେଣ୍ଟ ଆପଣ ଦେଖିବା ପାଇଁ ପାଇବେ। ତ ଯେଉଁମାନଙ୍କର ଏଜ୍ ଅଛି 21ରୁ 42, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ହେଉଛି 21ରୁ 42, ତା ସହିତ ରିଲାକ୍ସେସନ୍ ମଧ୍ୟ ରହୁଛି। ଆଉ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଏନି ଡିଗ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେ ଆର୍ଟ୍ସର ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁଥିରେ ବି ଗ୍ରାଜୁଏସନ୍ କରିଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ଅଛନ୍ତି। ଆଉ କମ୍ପ୍ୟୁଟର ନଲେଜ ରହିବା ଦରକାର। ଦେଖନ୍ତୁ, Junior Executive Assistant post, Odisha Secretariat, ଯେଉଁଟାକି ରେଗୁଲାର ଜବ୍ ରହିବ। ଆପଣ ଭୁବନେଶ୍ୱରରେ ଚାକିରି କରିବେ, ବହୁତ ଭଲ ସୁବିଧା ଅଛି ମଧ୍ୟ ଆପଣଙ୍କର। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଲାଙ୍ଗୁଏଜ ଟେଷ୍ଟ ଇନ୍ ଇଂଲିଶ ଆଉ ଓଡ଼ିଆରେ ରହିବ, ଯେଉଁଟାକି 60 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ, 100 ମାର୍କର ଏକ୍ଜାମ୍ ରହିବ। ତାପରେ ସେକେଣ୍ଡ ରହୁଛି ଟାଇପିଂ ଟେଷ୍ଟ, ଆପଣ ଇଂଲିଶରେ ଟାଇପ୍ କରିବେ, ଯେଉଁଟାକି 50 ମାର୍କ ରହିବ, 10 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। ତାପରେ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେହେତୁ ଗୋଟେ କ୍ଲରିକାଲ ପୋଷ୍ଟ, ଆପଣ କମ୍ପ୍ୟୁଟର ଚଳେଇ ଜାଣିଛନ୍ତି କି ନାହିଁ, ତ ସେଇ ବିଷୟରେ ଆପଣଙ୍କର ଗୋଟେ ଟେଷ୍ଟ ନିଆଯିବ। ତାପରେ ସାଲାରୀ ଯଦି ଦେଖିବା, 19,900 ରହୁଛି ଆପଣଙ୍କର ବେସିକ୍ ପେ। ତା ସହିତ DA ରହୁଛି ଆପଣଙ୍କର, ଯେଉଁ ବର୍ତ୍ତମାନ ଚାଲିଛି 58% DA, ସେଇ DA ଆପଣ ପାଇବେ। ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସ ଆପଣ ପାଇବେ। ସୋ ଗୋଟେ ସରକାରୀ କର୍ମଚାରୀ ଯାହା ବି ସୁବିଧା ପାଉଛି, ଆପଣ ସବୁ ସୁବିଧା ପାଇବେ। ପାଖାପାଖି ଆପଣଙ୍କର 35,000 ପ୍ଲସ୍ ଆପଣ ଇନ୍ ହ୍ୟାଣ୍ଡ ସାଲାରୀ ପାଇବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଅପଡେଟ୍, ମୁଁ ଆପଣମାନଙ୍କୁ ଦେଇଦେଲି, ଯେଉଁଟାକି ଆପଣ ଯଦି ପ୍ରିପାରେସନ୍ କରିନାହାନ୍ତି, ତାହେଲେ ଏବେଠୁ ପ୍ରିପାରେସନ୍ କରନ୍ତୁ। ବହୁତ ଜଲ୍ଦି ଆପଣ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ତାର ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ବହି ଦେଇଦେଉଛି, ନହେଲେ ଆପଣ ବହି ଅର୍ଡ଼ର କରିକି ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି, ଏବେଠୁ କରନ୍ତୁ। ବହୁତ ଜଲ୍ଦି ନୋଟିଫିକେସନ୍ ଆପଣ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡେଟ୍। ପୁଣି ନେକ୍ସଟ ଅପଡେଟ୍ ଆସିଲେ, ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।